ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ନଜର ପକାଇବା ଆଉ ଏକ ଭାଇରାଲ ଖବର ଉପରେ। ଶୀତଳ ଯୁଦ୍ଧ କ'ଣ, ଏହାଦ୍ୱାରା କିପରି ପ୍ରଭାବିତ ହେଉଛି ଆମେରିକା ଏବଂ ଚୀନର ସମ୍ପର୍କ? ତେବେ ଏହି ଭାଇରାଲ ରିପୋର୍ଟ ଉପରେ ନଜର ପକାଇ ନେବା ପୂର୍ବରୁ ଆମ ଚ୍ୟାନେଲ ଖବର ଉପରେ ନଜରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଶୀତଳ ଯୁଦ୍ଧ କେବଳ ଅସ୍ତ୍ରଶସ୍ତ୍ରର ଯୁଦ୍ଧ ନୁହେଁ, ଯେଉଁଠି ଦୁଇ ବିରୋଧୀ ପରୋକ୍ଷରେ ଲଢ଼ିଥାନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939 ମସିହାରୁ 1945 ମସିହା ପର୍ଯ୍ୟନ୍ତ ହୋଇଥିଲା ଏବଂ 1947 ମସିହାରୁ 1991 ମସିହା ସମୟରେ ସୋଭିଏତ ରୁଷ ଓ ଏହାର ନିର୍ଭରଶୀଳ ଦେଶ ଓ ଆମେରିକା ତାର ସହଯୋଗୀ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ ହୋଇଥିଲା। ଆମେରିକା ଚୀନ ମଧ୍ୟରେ ଉତ୍ତେଜନାରୁ ଶୀତଳ ଯୁଦ୍ଧ ବିଷୟରେ ଆଲୋଚନା ହେଉଛି। ଶୀତଳ ଯୁଦ୍ଧ ହେତୁ 45 ବର୍ଷ ପର୍ଯ୍ୟନ୍ତ ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଆପଣଙ୍କୁ କହି ରଖିବୁ, ଶୀତଳ ଯୁଦ୍ଧ କୌଣସି ଅସ୍ତ୍ରଶସ୍ତ୍ରର ଯୁଦ୍ଧ ନଥିଲା। ଏହା କେବଳ ଧମକ ଭିତରେ ସୀମିତ ଥିଲା। ଏହି ଯୁଦ୍ଧରେ ଭୂମିରେ କୌଣସି ଯୁଦ୍ଧ ହୋଇନଥିଲା। ଉଭୟ ମହାଶକ୍ତି ନିଜ ଆଦର୍ଶ ରଖିଥିଲେ। ଏହା ଏକ କୂଟନୈତିକ ଯୁଦ୍ଧ ଥିଲା। ଶୀତଳ ଶବ୍ଦ ପ୍ରଥମେ ଜର୍ଜ ଓରୱେଲଙ୍କ ଦ୍ୱାରା ପ୍ରକାଶିତ 1945 ମସିହାରେ ଏକ ଆର୍ଟିକିଲରେ ବ୍ୟବହୃତ ହୋଇଥିଲା। ଏହି ସମୟ ମଧ୍ୟରେ ଯୁଦ୍ଧରେ କୌଣସି ଗୁଳିଚାଳନା ହୋଇନାହିଁ କି କେହି ମଧ୍ୟ ଆହତ ହୋଇନାହାନ୍ତି। ଉଭୟ ଶକ୍ତି ଦୁନିଆର ଅଧିକାଂଶ ସ୍ଥାନରେ ପରୋକ୍ଷରେ ଯୁଦ୍ଧ କରୁଥିଲେ। ଏହା କେବଳ କୂଟନୈତିକ ଯୁଦ୍ଧ ହୋଇଥିଲା। ଉଭୟ ମହାଶକ୍ତି ପରସ୍ପରକୁ ଅପମାନ କରିବାକୁ ସମସ୍ତ ପଦକ୍ଷେପ ଗ୍ରହଣ କରିସାରିଥିଲେ। ଏହି ଯୁଦ୍ଧର ଉଦ୍ଦେଶ୍ୟ ଥିଲା ସହଯୋଗୀ ଦଳକୁ ନିଜ ନିଜ ଦଳରେ ମିଶାଇ ସ୍ଥିତିକୁ ମଜବୁତ କରିବା, ଯାହାଫଳରେ ଭବିଷ୍ୟତରେ ପ୍ରତ୍ୟେକ ଦଳ ବିପରୀତ ଦଳର ଗତିବିଧିକୁ ସହଜରେ କାଟିପାରିବ। ଏହି ଯୁଦ୍ଧ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଓ ସୋଭିଏତ ୟୁନିୟନ ମଧ୍ୟରେ ଅବିଶ୍ୱାସ ଓ ସନ୍ଦେହର ଚରମ ସୀମାରେ ରହିଥିଲା। KPS ମନୋଜଙ୍କ ଅନୁସାରେ ଶୀତଳ ଯୁଦ୍ଧ ଦୁଇଟି ବିରୋଧୀ ଚିନ୍ତାଧାରା ଥିଲା, କ୍ୟାପିଟାଲାଇଜିମ୍ ଏବଂ କମ୍ୟୁନିଜିମ୍। ଦୁଇଟି ସିଷ୍ଟମ, ବୋର୍ଜୁଏସ୍ ଡେମୋକ୍ରାସି ଏବଂ ପ୍ରୋଲେଟେରିଆନ୍ ଏକଛତ୍ରବାଦୀ ଶାସନ। ଦୁଇଟି ଦଳ ନାଟୋ ଏବଂ ୱାର୍ସୋ ଚୁକ୍ତି। ଦୁଇ ରାଜ୍ୟ ଆମେରିକା ଏବଂ ସୋଭିଏତ ୟୁନିୟନ ଏବଂ ଦୁଇ ନେତା ଜନ୍ ଫୋଷ୍ଟର ଡଲେସ୍ ଓ ଷ୍ଟାଲିନଙ୍କ ମଧ୍ୟରେ ଏକ ଯୁଦ୍ଧ ହୋଇଥିଲା, ଯାହା ସମଗ୍ର ବିଶ୍ୱ ଉପରେ ନିଜର ପ୍ରଭାବ ପକାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1947ରୁ 1991 ମସିହା ପର୍ଯ୍ୟନ୍ତ ସୋଭିଏତ ରୁଷ ଓ ଏହାର ଅନ୍ୟ ନିର୍ଭରଶୀଳ ଦେଶ ଓ ଆମେରିକା ଏବଂ ତାର ସହଯୋଗୀ ଦେଶ ମଧ୍ୟରେ ଶୀତଳ ଯୁଦ୍ଧ ହୋଇଥିଲା। ଏହା ଭୌଗୋଳିକ ରାଜନୈତିକ ଚିନ୍ତା ପାଇଁ ହୋଇଥିଲା। କୁହାଯାଏ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆମେରିକା ଓ ସୋଭିଏତ ୟୁନିୟନ ଦୁଇଟି ଏହାର ଶକ୍ତି ବିଭକ୍ତ କରିଥିଲେ, ଯେଉଁମାନେ ଉଭୟ ଗୋଷ୍ଠୀ ଦେଶ ସହିତ ସଂଯୁକ୍ତ ଥିଲେ। ଶୀତଳ ଯୁଦ୍ଧ ସହିତ ଜଡ଼ିତ କିଛି ତଥ୍ୟ। ରିପୋର୍ଟ 1, ସୋଭିଏତ ୟୁନିୟନ 24 ଜୁନ 1948କୁ ପାଶ୍ଚାତ୍ୟ ସହଯୋଗୀ ରେଳଧାରଣା ଓ ରାସ୍ତା ଅବରୋଧ କରିଥିଲା। ରିପୋର୍ଟ 2, ଏହି ଅବରୋଧ ସମାପ୍ତି ପରେ ଶୀତଳ ଯୁଦ୍ଧର ମୂଳଦୁଆ ପଡ଼ିଥିଲା। ରିପୋର୍ଟ 3, ସେହି ଅବଧିରେ ପଶ୍ଚିମ ବର୍ଲିନମାନଙ୍କୁ 8893 ଟନ୍ ସାମଗ୍ରୀ ଯୋଗାଇ ଦେବାକୁ ପ୍ରତିବର୍ଷ 2 ଲକ୍ଷରୁ ଅଧିକ ବିମାନ ଭର୍ତ୍ତି କରାଯାଉଥିଲା। ରିପୋର୍ଟ ନମ୍ବର 4, ଦେଶ ବିଭାଜନ ଯୋଗୁଁ ଅନେକ ଲୋକ ଚାକିରି ହରାଇଲେ। ବର୍ଲିନ ପ୍ରାଚୀର 30 ବର୍ଷ ଧରି ଶୀତଳ ଯୁଦ୍ଧର ପ୍ରତୀକ ହୋଇ ରହିଲା। ଶେଷରେ ସୋଭିଏତ ୟୁନିୟନ ହାରିବା ପରେ ସବୁ ଅବରୋଧ ଖୋଲାଯାଇଥିଲା। ତେବେ ଏହା ଥିଲା ଆଜିର ଏକ ଭାଇରାଲ ରିପୋର୍ଟ। ପୁଣି ଆଉ ଏକ ଭାଇରାଲ ରିପୋର୍ଟ ସହିତ ଅତି ଶୀଘ୍ର ଆସିବି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।